ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ।
କୋରାପୁଟ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ କାର୍ଯ୍ୟାଳୟରେ ସଭାଗୃହ ନିକଟସ୍ଥ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବନ ବିଭାଗ କର୍ମଚାରୀଙ୍କୁ ନେଇ ପରିବେଶ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରା କୋରାପୁଟ ଡିଏଫ୍ଓ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରିବା ପରେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଅଫିସ ସଭାଗୃହରେ ପହଞ୍ଚିଥିଲା। କୋରାପୁଟ ବନାଞ୍ଚଳ ଅଧିକାରୀ ରୋହିତ କୁମାରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବନଖଣ୍ଡ ଅଧିକାରୀ ଅମିତା ରାଣୀ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନଲାଇନ୍ ମାଧ୍ୟମରେ ହୋଇଥିବା ଚିତ୍ର ଓ ପେଣ୍ଟିଂ, କବିତା ଲିଖନ, ରଚନା ଲିଖନ, ସ୍ଲୋଗାନ ଲିଖନରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା 39 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କୋରାପୁଟ ବନାଞ୍ଚଳ ଅଧିକାରୀ ରୋହିତ କୁମାର ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆମର ଆଜିର କାର୍ଯ୍ୟକ୍ରମରେ ପ୍ରକୃତି ଚାରିଜଣ ପ୍ରକୃତି ବନ୍ଧୁ ଭାଇ ଏବଂ 39 ଜଣ ଛାତ୍ରଛାତ୍ରୀ, ଯେଉଁମାନେ କି ବିଭିନ୍ନ ପରିବେଶ ସମ୍ବନ୍ଧିତ ପ୍ରତିଯୋଗିତାରେ ଡ୍ରଇଂ, ଚିତ୍ର ଲେଖନ ଏବଂ ବକ୍ତୃତା ପ୍ରତିଯୋଗିତା ଇତ୍ୟାଦିରେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ଆମେ ପୁରସ୍କୃତ କରିଛୁ। କୋରାପୁଟ ବନଖଣ୍ଡ ତରଫରୁ ସମୁଦାୟ 39 ଜଣ ଛାତ୍ରଛାତ୍ରୀଙ୍କୁ ଆମେ ପୁରସ୍କୃତ କରିଛୁ। ଆଜି ଏହି ପରିପ୍ରେକ୍ଷୀରେ ଆମେ ସକାଳୁ ପିଲାମାନଙ୍କୁ ଗୋଟେ ସହର ପରିକ୍ରମା କରିଥିଲୁ। ବିଭିନ୍ନ ପ୍ରକାର ସ୍ଲୋଗାନ ସେମାନଙ୍କ ହାତରେ ଲେଖା ଦିଆଯାଇଥିଲା, ଗଛ ଲଗାଇବା, ଗଛ ବଞ୍ଚାଇବା, ପରିବେଶ ବଞ୍ଚାଇବା ଏବଂ ଗୋଟେ ଛୋଟ ସମାବେଶ ମଧ୍ୟ କରିଥିଲୁ, ଯେଉଁଥିରେ ଆମେ ପିଲାମାନଙ୍କ ଠାରୁ ଶୁଣିଛୁ ଏବଂ ପିଲାମାନଙ୍କୁ ମଧ୍ୟ ପରିବେଶରେ ତାଙ୍କର ଯେତିକି କମ୍ରେ ହେଉ ପଛେ ନିଜର ଯୋଗଦାନ ଦେଇ ଆମର ଆଜିର ଯେଉଁ 50ତମ ବିଶ୍ୱ ପରିବେଶ ଦିବସର ଥିମ୍ ରହିଛି ୱାନ୍ ଆର୍ଥ, ତାକୁ ତାମାନେ ଆମ ପୃଥିବୀର ସନ୍ତୁଳନ ରକ୍ଷା କରିବା। ସେଥିପାଇଁ ପୃଥିବୀ ତ ବହୁତ ବଡ଼, ଆମ କୋରାପୁଟ ଜିଲ୍ଲାର ସନ୍ତୁଳନ ରକ୍ଷା କରିବା, ତା ଛଡ଼ା ଆମ ସ୍କୁଲର ସନ୍ତୁଳନ ରକ୍ଷା କରିବା ଏବଂ ଆମ ଚାରିପାଖରେ ଥିବା ଆମେ ଯେଉଁ ଘରେ ରହୁଛ, ଆମେ ଯେଉଁ ସ୍କୁଲରେ ପାଠ ପଢ଼ୁଛେ, ସେ ତା'ର ସେଠି କିପରି ଅଧିକରୁ ଅଧିକ ବୃକ୍ଷ ରୋପଣ କରିବା ଏବଂ ବୃକ୍ଷର ରକ୍ଷଣାବେକ୍ଷଣ କରିବା କରି ନିଜର ପରିବେଶକୁ ଉନ୍ନତି କରି ଆମେ ପୃଥିବୀକୁ ସନ୍ତୁଳନ ରକ୍ଷା କରିବାରେ ଯୋଗଦାନ କରିବା, ଏହି ବାର୍ତ୍ତା ମୁଁ ଦେଉଛି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଆ।